କ'ଣ ଖାଇ ବଞ୍ଚିଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ? 8 ଦିନ ପାଇଁ ଯାତ୍ରା କରିଥିଲେ, କିନ୍ତୁ 9 ମାସ ଧରି ମହାକାଶରେ ଫସି ରହିଯାଇଥିଲେ। କିନ୍ତୁ ସେ 9 ମାସ ପର୍ଯ୍ୟନ୍ତ କ'ଣ ଖାଉଥିଲେ, କ'ଣ ପିଉଥିଲେ ସୁନିତା ୱିଲିୟମ୍ସ, ଯେଉଁ କଥାକୁ ନେଇ ଏବେ ସବୁଠି ଆଲୋଚନା ହେଉଛି। ହଁ ଆଜ୍ଞା, ଯେତେବେଳେ ଗତ ବର୍ଷ ଜୁନ୍ ମାସ 5 ତାରିଖରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ମହାକାଶକୁ ଯାତ୍ରା କରିଥିଲେ, ସେତିକି ବେଳେ କେବଳ 8 ଦିନ ପାଇଁ ସେ ଯାତ୍ରା ଥିଲା ବୋଲି ଅନୁମାନ କରାଯାଇଥିଲା ଏବଂ 8 ଦିନ ପାଇଁ ସେ ଯାତ୍ରା ହିଁ ଥିଲା। ଆଉ 8 ଦିନ ପାଇଁ ଖାଦ୍ୟ ସାଙ୍ଗରେ ନେଇ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ମହାକାଶକୁ ଯାତ୍ରା କରିଥିଲେ। କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଏବଂ ହିଲିୟମ୍ ଗ୍ୟାସ୍ର ଲିକ୍ ଯୋଗୁଁ ସୁନିତା ୱିଲିୟମ୍ସ ମହାକାଶରେ ଫସି ରହିଯାଇଥିଲେ ଆଉ ତାଙ୍କର ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇଯାଇଥିଲା। ସେଥିପାଇଁ 8 ଦିନର ଯାତ୍ରା ଦେଖୁ ଦେଖୁ 9 ମାସ ହୋଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଆଜି ସକାଳ ଭୋର 3ଟା ବାଜି 27 ମିନିଟ୍ରେ ମହାକାଶରୁ ପୃଥିବୀ ପୃଷ୍ଠକୁ ଓହ୍ଲାଇଛନ୍ତି ସୁନିତା ୱିଲିୟମ୍ସ। କିନ୍ତୁ ତା ଭିତରେ ଗୋଟିଏ କଥା ସମସ୍ତେ ଆଲୋଚନା କରୁଛନ୍ତି କି ଯେଉଁ 8 ଦିନ ପାଇଁ ଯାତ୍ରା କରିଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ, ସେ 8 ଦିନ ଯାତ୍ରା ପରେ ଯେଉଁ 9 ମାସ ମହାକାଶରେ ବିତାଇଛନ୍ତି, ସେ 9 ମାସ ପର୍ଯ୍ୟନ୍ତ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ କ'ଣ ଖାଇ ବଞ୍ଚିଥିଲେ? ହଁ ଆଜ୍ଞା, ଆଜି ହେଉଛି ସବୁଠାରୁ ଗର୍ବର ବିଷୟ। ମହାକାଶ ଯାତ୍ରାର ସଫଳ ରୂପେ ଯାତ୍ରା ସାରି ପୁଣି ଥରେ ପୃଥିବୀପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍। ତେବେ ଦୁଇ ଜଣ ଯେଉଁ 9 ମାସ ପରେ ପୁଣି ଥରେ ପୃଥିବୀପୃଷ୍ଠକୁ ଓହ୍ଲାଇଛନ୍ତି, ସେ 9 ମାସ ଭିତରେ ସେ କ'ଣ ଖାଇ ବଞ୍ଚିଥିଲେ ଏବଂ କ'ଣ ପିଉଥିଲେ ମହାକାଶରେ, ତାହା ବର୍ତ୍ତମାନ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁସାରେ ସୁନିତା ୱିଲିୟମ୍ସ ସେଠାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲେ। ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହିତ ପାଉଡର କ୍ଷୀର ଖାଉଥିଲେ ବୋଲି ସୂଚନା ମିଳିଛି। ଏଥିସହିତ ପିଜା, ଫଳ ଓ ପନିପରିବା ଖାଉଥିଲେ ମଧ୍ୟ ସୁନିତା। ସ୍ପେସ୍ ଷ୍ଟେସନରେ ପିଇବା ପାଇଁ 530 ଗ୍ୟାଲନର ପାଣି ଟାଙ୍କି ମଧ୍ୟ ଥିଲା। ମ୍ୟାଗ୍ନେଟିକ୍ ଟ୍ରେରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ସୁନିତା ଓ ତାଙ୍କ ସହଯୋଗୀ। ସୂଚନା ଅନୁସାରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର 8 ଦିନର ମିଶନ ବଦଳରେ ପ୍ରାୟ 9 ମାସ ମହାକାଶରେ ଫସି ରହିଯାଇଥିଲେ। କିନ୍ତୁ ଗତ ଜୁନ୍ ମାସ 5 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ସମୟ ସେ ମହାକାଶରେ ଶୂନ୍ୟରେ ଉଡ଼ି ଉଡ଼ି ବିତାଇଥିଲେ, ତାହାର ଆଜି ଅନ୍ତ ଘଟିଯାଇଛି ଆଉ ସବୁ ପରୀକ୍ଷାର ମଧ୍ୟ ଶେଷ ହୋଇଯାଇଛି। ଆଉ ଆଜି ଭୋର 3ଟା ବାଜି 27 ମିନିଟ୍ରେ ସ୍ପେସ୍ ଏକ୍ସ କ୍ୟାପସୁଲରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍। ରିପୋର୍ଟ ଏବଂ ଓଡ଼ିଆ।